ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ପାଠକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ତେବେ ଆମେ ପୂର୍ବ ଭିଡ଼ିଓରେ ପ୍ରବନ୍ଧର ଆନୁଷଙ୍ଗିକ ଉପଦେଶ ସମ୍ପର୍କରେ ଆଲୋଚନା କରିଥିଲୁ। ଆଜି ଆମେ ଏଇ ଭିଡ଼ିଓରେ ପ୍ରବନ୍ଧର ପ୍ରକାରଭେଦ ଉପରେ ଆଲୋଚନା କରିବା। ତେବେ ସାଧାରଣତଃ ପ୍ରବନ୍ଧକୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଥାଏ। ତେବେ ପ୍ରଥମଟି ହେଉଛି ବର୍ଣ୍ଣନାମୂଳକ, ଯାହାକୁ ଡେସ୍କ୍ରିପ୍ଟିଭ ବୋଲି କୁହାଯାଏ, ବିବରଣୀମୂଳକ ନେରେଟିଭ ଏବଂ ଚିନ୍ତାମୂଳକ ରିଫ୍ଲେକ୍ଟିଭ ବୋଲିକି କୁହାଯାଏ। ଏଇଭଳି ତିନୋଟି ଭାଗରେ ବିଭକ୍ତ କରାହେଇଛି। ଯେ ପ୍ରତ୍ୟେକ ପ୍ରବନ୍ଧରେ ତିନୋଟି ବିଷୟବସ୍ତୁ ରହିବା ନିହାତି ଜରୁରୀ, ନହେଲେ ସିଏ ଏକ ଯୋଗ୍ୟ ପ୍ରବନ୍ଧ ହେଇପାରିବ ନାହିଁ। କିନ୍ତୁ କ'ଣ? କିନ୍ତୁ ଯେଉଁ ପ୍ରବନ୍ଧରେ ଯେଉଁ ତଥ୍ୟର ଆଧିକ୍ୟତା ଅଧିକ ରହିଥାଏ, ଅଧିକଟା ଆବଶ୍ୟକ ପଡ଼ିଥାଏ କୋଉ ତଥ୍ୟ ଉପରେ, ସେଇଟା ତାର ଯେମିତିକା ବର୍ଣ୍ଣନାଟି ସେଇଠି ଅଧିକ ତାର ରହୁଛି, ଆବଶ୍ୟକତା ଅଧିକ ରହୁଛି, ତେବେ ସିଏ ସେଇ ବର୍ଣ୍ଣନାମୂଳକ ପ୍ରବନ୍ଧ ସେଇଠି ତାକୁ କୁହାଯିବ। ଯଦି ଯୋଉ ପ୍ରବନ୍ଧରେ ଚିନ୍ତାମୂଳକ ଜିନିଷ ଅଧିକ ଥିବ, ତଥ୍ୟ ସେଠି ଅଧିକ ଥିବ, ତେବେ ସିଏ ରିଫ୍ଲେକ୍ଟିଭ ବା ଚିନ୍ତାମୂଳକ ପ୍ରବନ୍ଧ ବୋଲିକି ତାକୁ କୁହାଯିବ। ଯୋଉ ପ୍ରବନ୍ଧରେ ବିବରଣୀ ଅଧିକ ଥାଏ, ସେଇ ପ୍ରବନ୍ଧକୁ ଆମେ ବିବରଣାତ୍ମକ ପ୍ରବନ୍ଧ କହିବା ବା ବିବରଣୀ ମୂଳକ ପ୍ରବନ୍ଧ ବୋଲିକି କହିବା, ଯାହାକୁ ଇଂରାଜୀରେ ନେରେଟିଭ ବୋଲିକି କୁହାଯାଉଛି। ତେବେ ଆମେ ପ୍ରଥମ ବର୍ଣ୍ଣନାମୂଳକ ପ୍ରବନ୍ଧ କ'ଣ, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଏଇ ବର୍ଣ୍ଣନାମୂଳକ ପ୍ରବନ୍ଧରେ କ'ଣ ଥାଏ ନା ବସ୍ତୁ ଆଉ ସ୍ଥାନର ବିଶେଷତା ଉପରେ ଆଲୋଚନା କରାଯାଏ। ତେବେ ଯୋଉ ପ୍ରବନ୍ଧରେ ବସ୍ତୁ ଆଉ ସ୍ଥାନର ଅଧିକ ଥାଏ, ଅଧିକ ମାନେ ତଥ୍ୟ ଥାଏ, ଅଧିକ ବିଶେଷତା ଥାଏ, ତ ସେଇ ପ୍ରବନ୍ଧକୁ ଆମେ ବର୍ଣ୍ଣନାମୂଳକ ପ୍ରବନ୍ଧ ବୋଲିକି କହିବା। କ'ଣ କ'ଣ ଅଧିକ ଥିବ? ବସ୍ତୁ ଆଉ ସ୍ଥାନ, ଏଇ ଦିଟା ଜିନିଷ ଉପରେ ଅଧିକା ଇମ୍ପୋର୍ଟାନ୍ସ ଦିଆଯାଇଥିବ। ଏଥିରେ ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ଶକ୍ତି ସହିତ କଳ୍ପନା ଶକ୍ତି ଅଧିକ ଥାଏ, କଳ୍ପନା କରାଯାଇଥାଏ, ଇମାଜିନେସନ ଅଧିକ ଥାଏ ସେଠି। କାହାର? ପ୍ରାବନ୍ଧିକଙ୍କର। ତ ନହେଲେ ବିଷୟବସ୍ତୁଟି ଯଦି କଳ୍ପନା ସେଥିରେ ନ ରହିବ, ପର୍ଯ୍ୟବେକ୍ଷଣ ମାନେ କ'ଣ? ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ମାନେ ନିରୀକ୍ଷଣ କରିବା, ତଦନ୍ତ କରିବା, ତା ଉପରେ ଆମେ ପୁରା ଭିତରକୁ ଯିବା ପୁରା ଭଲ କି। ତେବେ ସେଇ ଯୋଉ ପର୍ଯ୍ୟବେକ୍ଷଣ, ନିରୀକ୍ଷଣ ବା ତଦନ୍ତ କରିବା ସହିତ ସେଠି ଇମାଜିନେସନ, ଯାହାକୁ କଳ୍ପନା ବୋଲିକି କୁହାଯାଏ, ସେଇ ଜିନିଷ ରହିବ। ନହେଲେ ଆମେ ଯୋଉ ବିଷୟରେ ଆମେ ସେଇ ଯୋଉ ବିଷୟଟିକୁ ଲେଖୁଛେ, ସେ ବିଷୟଟି ଆମର ଅଧିକ ଅଧିକ ଜୀବନ୍ତ ହେବ ନାହିଁ। ଠିକ ଅଛି। ତ ଯେମିତିକି ଆମେ କୋଉ କୋଉ ଏଇ ଯୋଉ ବସ୍ତୁ ଆଉ ସ୍ଥାନ, ତାର ଆମେ ଏଇଠି କିଛି ଉଦାହରଣ ନେଇଛୁ, ଯେମିତିକି ମହାସମୁଦ୍ର, ସମୁଦ୍ର, ଯୋଉ ବଣ, ପାହାଡ଼, ତାଜମହଲ, ଯେମିତି ପୁରୀ ବେଳାଭୂମି ଉପରେ ଆମେ ଲେଖୁଛେ, ଯେମିତି ମଣିଷ, ପାହାଡ଼, ହାତୀ ଇତ୍ୟାଦି ଏଇ ଶ୍ରେଣୀର ଅନ୍ତର୍ଭୁକ୍ତ। କୋଉ ଶ୍ରେଣୀର? ଏଇ ବର୍ଣ୍ଣନାମୂଳକ ପ୍ରବନ୍ଧ ଶ୍ରେଣୀର ଏସବୁ ଅନ୍ତର୍ଭୁକ୍ତ। ତାପରେ ଆମେ ଦ୍ୱିତୀୟ ବିଭାଗକୁ ଯିବା, ବିବରଣୀମୂଳକ, ଯାହାକୁ ଆମେ ନେରେଟିଭ ବୋଲି କୁହାଯାଉଛେ, ନେରେଟିଭ ଏସେ। ତ ବିବରଣୀମୂଳକ ପ୍ରବନ୍ଧରେ କୌଣସି ବ୍ୟକ୍ତିର ଜୀବନୀ ବା ଘଟଣାର ବିବରଣୀ ଉପରେ ଆଲୋଚନା କରାଯାଇଥାଏ। କୌଣସି ବ୍ୟକ୍ତିର ଜୀବନୀ ବା କୌଣସି ଘଟଣା ସମ୍ପର୍କରେ ଆଲୋଚନା କରାଯାଇଥାଏ, ଯେମିତିକି ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା, କେତେ ପର୍ଯ୍ୟନ୍ତ ତାର ସମୟ, ଯୋଉ କ୍ରମ କେତେ ପର୍ଯ୍ୟନ୍ତ, ତାର ଯୋଉ ଡ୍ୟୁରେସନ କେତେ ପର୍ଯ୍ୟନ୍ତ ଥିଲା। ଠିକ ଅଛି। ତ ଇଏ ସେଥିରେ ଆଲୋଚନା କରାଯିବ। ଠିକ ଅଛି। ତାପରେ ଯଦି ଆମେ ଲେଖୁଛେ ଯେ ଯୋଉ ଫକୀରମୋହନ ସେନାପତିଙ୍କ ଉପରେ ଯଦି ଆମେ ଲେଖିବା, ତ ତାଙ୍କର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପୁରା ସମଗ୍ର କାର୍ଯ୍ୟକାଳକୁ ସେଠି ଆମେ ପୁରା ପର୍ଯ୍ୟାୟକ୍ରମେ ପୁରା ଡେଟ୍ ଅନୁସାରେ, ମସିହା ଅନୁସାରେ, ତାରିଖ ଅନୁସାରେ ପୁରା ସେଇଠି ଆମକୁ ବିବରଣୀ ବର୍ଣ୍ଣନା କରିବାକୁ ପଡ଼ିବ। ଠିକ ଅଛି। ଯଦି ଆମେ ଲେଖୁଛେ କବିବର ରାଧାନାଥ ରାୟଙ୍କ ଉପରେ ଲେଖୁଛେ, ଠିକ ସେଇଭଳି ଲେଖିବାକୁ ପଡ଼ିବ। ଯେମିତି ଉଡ଼ାଜାହାଜର ଆତ୍ମକାହାଣୀ ଉପରେ ଆମେ ଯଦି ବର୍ଣ୍ଣନା କରୁଛେ, ଠିକ ସେଇ ଜିନିଷକୁ ଆମେ ପ୍ରତ୍ୟେକଟି ବିବରଣୀକୁ ଆମକୁ ସେଠି ଲେଖିବାକୁ ପଡ଼ିବ।
ଏହା ମୁଖ୍ୟତଃ ସମୟକ୍ରମ ଉପରେ ଜୋର ଦିଆଯାଇଥାଏ। ତାର ସମୟ ଆଉ ଘଟଣାକ୍ରମକୁ ଏଠି ଆମେ ସମୟ ଉପରେ ତ ଜୋର ଦେବା, ଅଧିକା ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିଥାଏ। ଯେମିତିକି ଲେଖକ ମନୋଜ ଦାସ। ଲେଖକ ମନୋଜ ଦାସ, ତାଙ୍କର ଜନ୍ମସ୍ଥାନ ଆମର ବାଲେଶ୍ୱରରେ, ଠିକ ଅଛି। ତ ସେଇ ତାଙ୍କର ଜନ୍ମ ତାରିଖ, କେବେ ଜନ୍ମ ହେଇଥିଲେ, କୋଉ ଦିନ ଜନ୍ମ ହେଇଥିଲେ, କୋଉ ମସିହାରେ ଜନ୍ମ ହେଇଥିଲେ, କୋଉ ଗ୍ରାମରେ ଜନ୍ମ ହେଇଥିଲେ, ତାଙ୍କର ପିତା ମାତା, ଠିକ ଅଛି, ଆଉ ତାଙ୍କର କେବେ ମରିଥିଲେ, ତ ତାଙ୍କର ମୃତ୍ୟୁ, ଜନ୍ମ ତାରିଖ ପାଖରୁ ଆରମ୍ଭ କରିକି ମୃତ୍ୟୁ ତାରିଖ ପର୍ଯ୍ୟନ୍ତ ସମସ୍ତ ଘଟଣାବଳୀର ବର୍ଣ୍ଣନା ସମୟ ଅନୁସାରେ ଆମକୁ କ୍ରମ ଅନୁସାରେ ସଜେଇକି ଲେଖିବାକୁ ପଡ଼ିବ, ଠିକ ଅଛି। ତ ଇଏ ଗଲା ବିବରଣୀମୂଳକ ପ୍ରବନ୍ଧ। ତାପରେ ତୃତୀୟ ନମ୍ବରରେ କ'ଣ ଆସୁଛି? ଚିନ୍ତାମୂଳକ ବା ରିଫ୍ଲେକ୍ଟିଭ ଏସେ, ଯାହାକୁ କୁହାଯାଉଛି ଚିନ୍ତାମୂଳକ ପ୍ରବନ୍ଧ। ତ ଏଇ ପ୍ରବନ୍ଧର କ'ଣ ଗୁରୁତ୍ୱ ରହିଛି ନା, ଏଥିରେ ପ୍ରାବନ୍ଧିକଙ୍କର ବିଚାର ଆଉ ବୁଦ୍ଧି ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ପ୍ରାବନ୍ଧିକଙ୍କର ବୁଦ୍ଧି ଆଉ ବିଚାର କେମିତିକା, ତାଙ୍କର ବୁଦ୍ଧି କୌଶଳ ସେଠି ମାନେ ମାପ କରାଯାଏ। ତ ସିଏ ହେଉଛି ଚିନ୍ତାମୂଳକ ପ୍ରବନ୍ଧ। ପ୍ରାବନ୍ଧିକଙ୍କର ମୌଳିକ ଚିନ୍ତାର ଏଠି ପରିପ୍ରକାଶ ଘଟିଥାଏ। ମୌଳିକ ଚିନ୍ତା, ମୂଳ ଚିନ୍ତାକୁ ନେଇକି ସେ ସେଠି ଲେଖିଥାନ୍ତି। ଯେମିତିକା ଓଡ଼ିଶାର ବନ୍ୟା ସମସ୍ୟା, ଯେମିତି ଦୁର୍ଭିକ୍ଷ, ବାତ୍ୟା, ମରୁଡ଼ି, ଠିକ ଅଛି, ଜନ୍ମ ନିୟନ୍ତ୍ରଣ, ପରୋପକାର, ସାଧୁତା, ଯେମିତି ନୈତିକତା, ନୀତି ନୈତିକତା, ଯେମିତି ଶୃଙ୍ଖଳାବୋଧ, ଯେମିତି ବିଜ୍ଞାନର ଉପକାରିତା ସମ୍ପର୍କରେ ଆଲୋଚନା, ଯେମିତି ଆଚରଣ, ଉଚ୍ଚାରଣ, ତ ଏଇସବୁ ଏଇ ଚିନ୍ତାମୂଳକ ପ୍ରବନ୍ଧ ଭିତରେ ଅନ୍ତର୍ଭୁକ୍ତ। ତେବେ ଆଜି ଆମେ ପ୍ରବନ୍ଧର ପ୍ରକାରଭେଦର ତିନୋଟି ବିଭାଗ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କଲୁ। ଭାବୁଛି ଏଇ ପ୍ରବନ୍ଧ ଉପରେ କିଛି ପିଲାଙ୍କର ଜ୍ଞାନ ହେଇଯାଇଥିବ, ଆଉ ତେଣୁ ସେମାନେ ଖୁବ୍ ଭଲ ଭାବରେ ଏଇ ଭିଡ଼ିଓ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଭଲ କି ଦେଖିବେ। ଦେଖି ସାରିକି ଯେମିତି କହିଥିଲେ, ଟିପା ଖାତାରେ ବି କିଛି ଟିପି ରଖିବାକୁ ପଡ଼ିବ। ତାପରେ ସେସବୁ ପରୀକ୍ଷା ବେଳକୁ ଆମକୁ କାମରେ ଆସିବ। ଆଉ ପ୍ରତ୍ୟେକ ଜିନିଷକୁ ଅଭ୍ୟାସ କରିବା ନିହାତି ଦରକାର। ଯେମିତି ଆମକୁ ରଫ୍ କପିରେ ପ୍ରଥମେ ଲେଖିବା, ତାପରେ ଆମକୁ ଫେୟାର କରିବାକୁ ପଡ଼ିବ। ତେବେ ପିଲାମାନଙ୍କ ସହିତ ସେମାନଙ୍କର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ମାତ୍ର କମେଣ୍ଟ ଦିଅନ୍ତୁ। ତ ଆପଣମାନଙ୍କର ଏଇ କମେଣ୍ଟ ଉପରେ ମୋତେ ବହୁତ ପ୍ରେରଣା ମିଳିବ ବା ମୋତେ ଉତ୍ସାହ ମିଳିବ। ମୁଁ ଉତ୍ସାହିତ ହୋଇ ପୁଣି ନୂଆ ନୂଆ କିଛି ଟପିକ୍ ଆପଣମାନଙ୍କୁ ଭେଟି ଦେବା ପାଇଁ ନିଶ୍ଚିତ ଚାହିଁବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।